ଷ୍ଟପ୍ ବୋର୍ଡ ଭାଙ୍ଗି ପୋଲିସ ଆଡକୁ ମାଡିଗଲା ବେଆଇନ ଗୋରୁ ବୋଝେଇ ଗାଡି। ଅଳ୍ପକେ ବର୍ତ୍ତିଗଲେ ତିହିଡି ଥାନା ଏ.ଏସ.ଆଇ। ସୂଚନା ମୁତାବକ, ଏକ ବେଆଇନ ଗୋରୁ ବୋଝେଇ ଗାଡି ଚାନ୍ଦବାଲିରୁ ବାହାରି ତିହିଡି ଥାନା ଦେଇ ଭଦ୍ରକ ଅଭିମୁଖେ ଯାଉଥିଲା। ଥାନା ଆଗରେ ରାତିରେ ପେଟ୍ରୋଲିଂ କରୁଥିବା ତିହିଡି ପୋଲିସ ଉକ୍ତ ନମ୍ବର ବିହୀନ ପିକଅପ୍ ଭ୍ୟାନକୁ ଷ୍ଟପ୍ ବୋର୍ଡ ଲଗାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଦ୍ରୁତ ଗତିରେ ଯାଉଥିବା ପିକଅପ୍ ଭ୍ୟାନଟି ଷ୍ଟପ୍ ବୋର୍ଡ ଭାଙ୍ଗି ଆଗକୁ ବଢ଼ିଥିଲା। ଷ୍ଟପ୍ ବୋର୍ଡ ନିକଟରେ ଠିଆ ହୋଇଥିବା ଏ.ଏସ.ଆଇ. କମଳାକାନ୍ତ ଶତପଥୀ ଜୀବନ ବଞ୍ଚାଇବାକୁ ରାସ୍ତା କଡ଼କୁ ଡେଇଁ ପଡ଼ିଥିଲେ। ଫଳରେ ଏକ ସୁନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଅମାନିଆ ଗାଡ଼ି ଚାଳକର ପିଛା କରିଥିଲା ତିହିଡି ପୋଲିସ, ମାତ୍ର ଗାଡ଼ିର କୌଣସି ସନ୍ଧାନ ମିଳିନଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।